ଖୁବ୍ କମ୍ ବୟସର ପିଲାମାନେ ନିଜ ଜୀବନର ମୂଲ୍ୟକୁ ବୁଝି ନପାରି ଖରାପ ରାସ୍ତାରେ ଗତି କରନ୍ତି। ପରେ ଯେତେବେଳେ ତାଙ୍କର ବୟସ ହୋଇଯାଏ, ସେ ବସି ଭାବୁଥାନ୍ତି, ମୋର ଭବିଷ୍ୟତ କ'ଣ ହେବ, ମୁଁ ଉନ୍ନତି କରିପାରିବି କି ନାହିଁ, ମୁଁ ଭବିଷ୍ୟତରେ କ'ଣ କରିବି। ଥରେ ପିଲାଟିଏ ନଈରେ ବୁଡ଼ି ଯାଉଥିଲା। ସାହାଯ୍ୟ ପାଇବା ପାଇଁ ସେ ବହୁତ ପାଟି କଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି ସେ ଚିତ୍କାର କରୁଥାଏ। ସେ ବାଟ ଦେଇ ଯାଉଥିବା ଗୋଟେ ଲୋକ ନଈକୁ ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲା ଆଉ ପିଲାଟିର ଜୀବନ ବଞ୍ଚାଇଦେଲା। ଲୋକଟି ଗଲାବେଳେ ପିଲାଟି ତାକୁ ଧନ୍ୟବାଦ ଦେଲା। ଲୋକଟି କହିଲା, କ'ଣ ପାଇଁ ମୋତେ ଧନ୍ୟବାଦ ଦେଉଛ? ପିଲାଟି ଉତ୍ତର ଦେଲା, ଆପଣ ମୋ ଜୀବନ ବଞ୍ଚେଇଲେ ସେଥିପାଇଁ। ଏକଥା ଶୁଣି ଲୋକଟି ପିଲାଟିର ମୁହଁକୁ ଚାହିଁଲା ଏବଂ ମୁରୁକି ହସି ଦେଇ କହିଲା, ପୁଅରେ, ତୁ ବଡ଼ ହେଲେ ଏହି କଥା ମନେ ରଖିବୁ, ତୋ ଜୀବନଟି ଏତେ ମୂଲ୍ୟବାନ ଯେ ତାକୁ ଉଦ୍ଧାର କରିବା ମୋର ଉଚିତ ଥିଲା ନା ଅନୁଚିତ ଥିଲା। ଏସବୁ କଥା ଭାବିବାର ସମୟ ଆସିଛି ସାଙ୍ଗମାନେ। ଏବେ ଆମେ ସଚେତନ ହେବାର ସମୟ। ସଫଳତା ବିନା ଆତ୍ମସନ୍ତୋଷର ମାନେ ହିଁ କିଛି ନଥାଏ। ଜୀବନରେ ଯଦି ଆମେ କୌଣସି ଉଦ୍ଦେଶ୍ୟ ରଖିନାହାନ୍ତି, କିଛି ଅର୍ଥ ରଖିନାହାନ୍ତି, ତାହେଲେ ଆମ ଜୀବନ ବେକାର ହୋଇଯାଏ, ଆମେ ବର୍ବାଦ ହୋଇଯାଉ, ଆମ ଜୀବନଟି ଅସାର ଦୁଃଖମୟ ହୋଇଯାଏ। ଆପଣଙ୍କ ଘରେ ଯେତେ ଟଙ୍କା ଥାଉ ନା କାହିଁକି, ଆପଣ ଉନ୍ନତି କେବେ ବି କରିପାରନ୍ତିନି। ଟଙ୍କା, ସ୍ୱାସ୍ଥ୍ୟ, ପରିବାର, ସମାଜ ଏବଂ ମୂଲ୍ୟବୋଧକୁ ନେଇ ଆମର ବ୍ୟକ୍ତିଗତ ଜୀବନ ଜିଇଁଥାଉ। ଯଦି ଜୀବନରେ ଏକ ସ୍ଥିର ମନ ଏବଂ ସ୍ପଷ୍ଟ ଉଦ୍ଦେଶ୍ୟ, ମୂଲ୍ୟବୋଧ ନାହିଁ, ତାହେଲେ ଆମର ଜୀବନ ଅସଜଡ଼ା ହୋଇଯାଏ ଆଉ ଆମେ ଦିଗହରା ହୋଇଯାଆନ୍ତି। ଆମ ଜୀବନରେ ବେଳେବେଳେ ଆମେ ଅନେକ ଜିନିଷକୁ ଏଡ଼େଇ ଯାଉ, ଯାହାକୁ ଦୃଷ୍ଟି ଦେବା ଦରକାର ଏବଂ ଯାହାକୁ ଏଡ଼େଇ ଯିବା ଦରକାର ତାକୁ ଏଡ଼େଇ ଯାଉନା। ସଂକଳ୍ପ ହିଁ ଗୋଟିଏ ଉତ୍ତମ ମୂଲ୍ୟବୋଧ ବ୍ୟବସ୍ଥାର ଏକ ଅବିଚ୍ଛେଦ ଅଙ୍ଗ ଅଟେ। ବେଳେବେଳେ କ'ଣ ହୁଏ ନା ସାଙ୍ଗମାନେ, ଆମେ ସଫଳତା ନିର୍ଣ୍ଣୟ କରିପାରନ୍ତି ନାହିଁ, ଯାହାଫଳରେ ଆମେ ବିଫଳତାକୁ ହିଁ ଆଦରି ନିଅନ୍ତି ଆଉ ପରେ ଆମକୁ ପସ୍ତାଇବାକୁ ପଡ଼େ। ତେଣୁ ମୋର ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଛି ଆମର ଯୁବାବସ୍ଥା, ଆମକୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ବର୍ତ୍ତମାନ ହିଁ ନିର୍ଣ୍ଣୟ କରିବାକୁ ପଡ଼ିବ। ବେଳେବେଳେ ଆମେ କ'ଣ କରନ୍ତି ନା, ଖରାପ ପିଲା ସହିତ ମିଶି ଯାଆନ୍ତି, ନିଶା ପାଣିରେ ବୁଡ଼ି ରୁହନ୍ତି। ଆଉ ଆମର ଯେତେବେଳେ ବୟସ 25 ବର୍ଷ ପରେ ହୋଇଯାଏ, ଆମ ଭବିଷ୍ୟତ କ'ଣ ହେବ ଆମେ ବସି ଭାବୁଥାନ୍ତି। ସେତେବେଳେ ନେଳିଗୁଡ଼ କହଣିକୁ ବହିଯାଇଥାଏ। ତେଣୁ ଚାଣକ୍ୟ ନୀତିରେ ବି ଗୋଟେ କଥା ଅଛି ସାଙ୍ଗମାନେ, ମନେ ରଖିଥିବେ। ପ୍ରଥମେ ନ ଅରଜିଲେ ବିଦ୍ୟା, ଦ୍ୱିତୀୟ ନ ସଞ୍ଚିଲେ ଅର୍ଥ, ତୃତୀୟ ନ ଅରଜିଲେ ଧର୍ମ, ଚତୁର୍ଥେ କିଛି କରିପାରେନି ସେ ଅଧମ। ଯଦି ପ୍ରଥମ ଅବସ୍ଥାରେ ଆମେ ବିଦ୍ୟା ନ ଅଧ୍ୟୟନ କରୁଛନ୍ତି, ଦ୍ୱିତୀୟ ଅବସ୍ଥାରେ ଯଦି ଆମେ ଧନ ଅର୍ଜନ ନ କରୁଛନ୍ତି, ତୃତୀୟ ଅବସ୍ଥାରେ ଯଦି ଆମେ ଧର୍ମ ଅର୍ଜନ ନ କରୁଛନ୍ତି, ତାହେଲେ ଆମର ଚତୁର୍ଥ ଅବସ୍ଥା ବା ଶେଷ ସମୟ ସୀମା ଆସିଗଲେ ଆମେ ଆଉ ଜୀବନରେ କିଛି ବି କରିପାରିବା ନାହିଁ। ତେଣୁ ବର୍ତ୍ତମାନ ତୁମେ ଯୁବକ ଅଛ, ତୁମେ ପାଠ ପଢ଼ୁଛ କି ଇନକମ୍ କରୁଛ, ତୁମେ ନିଜ କ୍ୟାରିୟରକୁ ଭଲ ଭାବେ ତିଆରି କର। ଆଉ ଗୋଟେ କଥା କହି ରଖିବି ସାଙ୍ଗମାନେ, ଜୀବନରେ କେବେ ବି ତୁମେ ପଇସା ପିଛା ଗୋଡ଼ାଅନି, ନିଜକୁ ଏମିତି ତିଆରି କର ଯେ ପଇସା ତୁମ ପିଛା ଗୋଡ଼େଇବା ଦରକାର। ତେଣୁ ବର୍ତ୍ତମାନ ତୁମର ଯୁବ ଅବସ୍ଥା ଅଛି, ବର୍ତ୍ତମାନ ତୁମେ ନିଜକୁ ନିଜେ ଭଲ ଭାବରେ ତିଆରି କର, ନିଜ କ୍ୟାରିୟରକୁ ତିଆରି କର, ଖରାପ ରାସ୍ତାରେ ଗତି କର ନାହିଁ। ଏ ବୟସ ସୀମିତ ନୁହେଁ ସାଙ୍ଗମାନେ, ଏଇ ଯବାନ ଅବସ୍ଥା, ଏଇ ଯୁବ ଅବସ୍ଥା ଆଉ କେବେ ବି ଆସିବନି। ଯଦି ଏ ବୟସରୁ ଆମେ ନିଜକୁ ନ ଜଗୁଛନ୍ତି, ନିଜ କ୍ୟାରିୟରକୁ ନ ଜଗୁଛନ୍ତି, ତାହେଲେ ଭବିଷ୍ୟତରେ ଆମେ ବର୍ବାଦ ହେଇଯାଆନ୍ତି, ଆମ ଭବିଷ୍ୟତ ଅନ୍ଧାର ହେଇଯାଆନ୍ତି। ଆଉ ସେତେବେଳେ ଭାବିଲା ବେଳକୁ ଆମ ପାଖରେ କିଛି ହିଁ ନଥାଏ, ଆମେ ଖରାପ ଆଡ଼େ ଗତି କରିସାରିଥାନ୍ତି। ତେଣୁ ବର୍ତ୍ତମାନ ଭାବିବାର ସମୟ, ବୁଝିବାର ସମୟ। ବର୍ତ୍ତମାନ ବୁଝନ୍ତୁ ଆପଣଙ୍କର ମୂଲ୍ୟ, ଆପଣଙ୍କର ଜୀବନଟା କେତେ ମୂଲ୍ୟବାନ। ତେଣୁକରି ଏ ମୂଲ୍ୟବାନ ଜୀବନକୁ କେବେ ନଷ୍ଟ କରନ୍ତୁ ନାହିଁ, ଭଲ ମନରେ ଧ୍ୟାନ ଦିଅନ୍ତୁ। ଆପଣ ଚାହିଁଲେ ସବୁକିଛି କରିପାରିବେ, ସଫଳତା ଆପଣଙ୍କ ହାତରେ ଅଛି। ବାସ୍ ଡିପେଣ୍ଡ ଏତିକି କରେ ଯେ ଆପଣ କେଉଁ ଧାରାରେ ସଫଳତା ହାସଲ କରିପାରୁଛନ୍ତି, ସଫଳତା ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଏଇ ଯୁବ ଅବସ୍ଥାକୁ ବର୍ବାଦ କରିଦିଅନି, ନିଶା ପାଣିରେ ବୁଡ଼େଇ ଦିଅନି। ନିଜକୁ ନିଜେ ଚିହ୍ନ, ନିଜ ଜୀବନର ମୂଲ୍ୟକୁ ଚିହ୍ନ ଆଉ ଖୁସିରେ ଜୀବନ କାଟ। ଜୟ ଜଗନ୍ନାଥ। ମୁଁ ସପନ କୁମାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ଆଉ ଶିକ୍ଷା ସହ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ମୁଁ ସପନ କୁମାର। ଜୟ ଜଗନ୍ନାଥ।